ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଗୁରୁକୁଳ ଆଶ୍ରମ ନିର୍ମାଣ ନେଇ ବୈଠକରେ ସ୍ୱତନ୍ତ୍ର ଆଲୋଚନା କରାଯାଉଥିବା ସୂଚନା ରହିଛି। ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିବାବେଳେ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଥିବା ବେଳେ ଗୁରୁକୁଳ ଆଶ୍ରମ ସଂକ୍ରାନ୍ତରେ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନା କରାଯାଉଛି। ବିଭାଗୀୟ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୁରୁକୁଳ ଆଶ୍ରମ ସମ୍ପର୍କରେ ଆଲୋଚନା ଚାଲିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଗୁରୁକୁଳ ଆଶ୍ରମ ନିର୍ମାଣ ନେଇ ଏଥିରେ ସ୍ୱତନ୍ତ୍ର ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ସାଧାରଣତଃ ବୈଠକରେ ଆଲୋଚନା ହେଉଛି, ଯେଉଁ ଗୁରୁକୁଳ ଆଶ୍ରମ ନିର୍ମାଣକୁ ନେଇ ଆଲୋଚନା ହେଉଛି, କ'ଣ ସବୁ ଆଲୋଚନାର ମୁଖ୍ୟ ରହିଛି ଆଶ୍ରମ, ଯେଉଁ ଗୁରୁକୁଳ ଆଶ୍ରମକୁ ନେଇ?
ଦେଖନ୍ତୁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ ବିବେଚନା କରିପାରିବା, କାରଣ ଏ ବୈଠକରେ ବିଶେଷତଃ ଗୁରୁକୁଳ ଆଶ୍ରମ ଯେଉଁ ନିର୍ମାଣ କରାଯିବ, ଯେଉଁଭଳି ଭାବରେ ନିର୍ମାଣ କରାଯିବ, ତା ନେଇ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମଧ୍ୟ କରାଯାଉଛି ଏବଂ ବୈଷୟିକ ଟିମ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ବୈଠକରେ ରହିଛନ୍ତି ଏବଂ ବିଶେଷ ଭାବରେ ସମସ୍ତ ଦିଗ ଉପରେ ଆଲୋଚନା କରାଯାଉଛି। କାରଣ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନିହାତି ପକ୍ଷେ ସେବାୟତମାନଙ୍କ ଯେଉଁ କଲ୍ୟାଣ ଯୋଜନା ଅଛି ତା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ ଏବଂ ଏ ଗୋଟେ ବଡ଼ ପ୍ରୋଜେକ୍ଟ। ଦୀର୍ଘ ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଥା ମ୍ୟାନେଜିଂ କମିଟି ପକ୍ଷରୁ ଏହାକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯାଇପାରିବ ତା ଉପରେ ବିଶେଷତଃ ଆଲୋଚନା କରାଯାଉଛି। ପ୍ରତି ବୈଠକରେ ମଧ୍ୟ ଗୁରୁକୁଳ ଯେଉଁ ଆଶ୍ରମ ପ୍ରତିଷ୍ଠା ନେଇକି କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟବସ୍ଥା କରାଯାଇଛି ତା ଉପରେ ମଧ୍ୟ ସବୁ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷତଃ ଏ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା, ଯେଉଁ ନିର୍ମାଣକାରୀ ସଂସ୍ଥା ରହିଅଛନ୍ତି ସେମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଯେଉଁ ପଦାଧିକାରୀ, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ରହିଅଛନ୍ତି ଏବଂ କେଉଁଠାରେ ହିଁ ଅସୁବିଧା ରହିଅଛି ବା କେଉଁ ଯେଉଁ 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 ଜାଗାରେ ଅସୁବିଧାକୁ କିଭଳି ତାକୁ ପ୍ରତିହିତ କରାଯାଇପାରିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। କାରଣ ଆମେ ପୂର୍ବରୁ ଦେଖିଛୁ ଗୁରୁକୁଳ ଆଶ୍ରମ ନେଇ ଯେଉଁ ଜାଗା ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ସେଥିରେ କିଛିଟା ଜାଗା ଏନକ୍ରୋଚମେଣ୍ଟରେ ଅବସ୍ଥାରେ ରହିଥିଲା। ତେଣୁ ତାକୁ ତୁରନ୍ତ କାଢ଼ିବା ପାଇଁକି ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ବ୍ୟବସ୍ଥା କରାଯାଉଅଛି ଏବଂ ଯେଉଁ ନିର୍ମାଣକାରୀ ସଂସ୍ଥା ରହିଅଛି ଯିଏକି ଏହି ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିବ, ଯାହାକି ସେବାୟତମାନଙ୍କର କଲ୍ୟାଣ ଏବଂ ସେବାୟତମାନଙ୍କର ଯେଉଁ ପରିବାର ମାନେ ବର୍ଗମାନେ ସେମାନେ ରହିକରି ପାଠ ଏବଂ ଏ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ତେଣୁ ଖୁବ୍ ଶୀଘ୍ର ଏହାକୁ କିଭଳି କରାଯାଇପାରିବ ତା ଉପରେ ବିଶେଷତଃ ଆଲୋଚନା କରାଯାଉଛି। ଗଜପତି ମହାରାଜା ଯିଏ ରହିଛନ୍ତି ସେ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ମ୍ୟାନେଜିଂ କମିଟିର ମେମ୍ବରମାନେ ମଧ୍ୟ ରହିଅଛନ୍ତି। ତେଣୁ ବର୍ତ୍ତମାନ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଯାଉଛି ଯେ ଯେଉଁ ନିର୍ମାଣ କରାଯିବ ସେ ନିର୍ମାଣର ଶୈଳୀ କିଭଳି ରହିବ ଏବଂ କେଉଁ କେଉଁ ଢଙ୍ଗରେ ଏବଂ କେଉଁ କେଉଁ ଆକାରରେ ନିର୍ମାଣ କରାଯିବ ଏବଂ କ'ଣ କ'ଣ ସବୁ କରାଯିବାର ଆବଶ୍ୟକତା ରହିଛି ଏବଂ ତା ସେଥିରେ ଯଦି କିଛି କାଟଛାଣ୍ଟ କରିବା ଅଛି, କାରଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ହିଁ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖର ଯାହା ଆମେ କହିପାରିବା ଯେ ଦୃଶ୍ୟ ମିଳିପାରିବ। ତେଣୁ ତା ଉପରେ ବିଶେଷତଃ ଆଲୋଚନା। ତେଣୁ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିବେଚନା କରିପାରିବା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।